ଭଞ୍ଜନଗରରେ ସୁଧାନନ୍ଦ ସରସ୍ୱତୀଙ୍କ ବେଦ ପ୍ରଚାର। ବେଦ ପ୍ରଚାର ସମିତି ଭଞ୍ଜନଗର ବିଗତ କିଛି ବର୍ଷ ହେଲା ବେଦର ପ୍ରଚାର ସହ ବହୁକୁଣ୍ଡୀୟ ବିଶ୍ୱଶାନ୍ତି ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଆସୁଛି। ଏହି ଅନୁଷ୍ଠାନ ବର୍ତ୍ତମାନ ସମାଜରେ ବେଦର ଆବଶ୍ୟକତା ଓ ଯଜ୍ଞର ଉପକାରିତାକୁ ଲୋକଙ୍କୁ ବୁଝାଇବା ସହ ବିଭିନ୍ନ ସ୍ଥାନରେ ଯଜ୍ଞ କରିଆସୁଛି। ଏହା ଆଜି ଭଞ୍ଜନଗର ବଡ଼କୋଦଣ୍ଡା ଛକ ନିକଟରେ ବେଦ ପ୍ରଚାର ସମିତିର ନିଜସ୍ୱ ଗୃହ ସହ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସ୍ମୃତିନ୍ୟାସ ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିଲେ। ବେଦ ପ୍ରଚାର ସମିତି ପରିବାର ତରଫରୁ ସ୍ୱତନ୍ତ୍ର ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ବହୁ ପରିବାର 24 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞରେ ଭାଗ ନେଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବେଦ ପ୍ରଚାର ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ନୂତନ କଲ୍ୟାଣ ମଣ୍ଡପ ତଥା ବେଦ ପ୍ରଚାର ସମିତିର ନିଜସ୍ୱ ଗୃହ ନାମକରଣ ସ୍ୱସ୍ତ୍ୟୟନମ ରଖାଯାଇଛି। ଏହି କଲ୍ୟାଣ ମଣ୍ଡପରେ ବେଦ ପ୍ରଚାର ସମିତି ତରଫରୁ ପ୍ରତ୍ୟେକ ରବିବାର ପ୍ରବଚନ, ଯୋଗ, ପ୍ରାଣାୟାମ ଓ ବେଦ ଜ୍ଞାନ ଦିଆଯିବ ସହ ଭଞ୍ଜନଗର ଉପଖଣ୍ଡର ଜନସାଧାରଣଙ୍କ ପାଇଁ ନୂତନ କଲ୍ୟାଣ ମଣ୍ଡପ ବ୍ୟବହାର ହୋଇପାରିବ। ଆଜି ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ୱାମୀ ସୁଧାନନ୍ଦ ମହାରାଜ ବେଦ ଓ ଯଜ୍ଞର ଆବଶ୍ୟକତା ବିଷୟରେ ପ୍ରବଚନ ଦେବା ସହ ସୁସ୍ଥ ସମାଜରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ କହିଥିଲେ। ଏହି ଅବସରରେ ବେଦ ପ୍ରଚାର ସମିତି ତରଫରୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଥିଲେ। ସେପରି ସ୍ୱାମୀଜୀ ମହାରାଜ ମଧ୍ୟ ପ୍ରଚାର ସମିତିକୁ ସାଧୁବାଦ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମକୁ ଶ୍ରୀ ବିଷ୍ଣୁ ପ୍ରସାଦ ମୁନି ଓ ବ୍ରହ୍ମଚାରୀ ସଞ୍ଜୟ କୁମାର ଜେନା ପରିଚାଳନା କରିଥିଲେ।
ବେଦ ପ୍ରଚାର ସମିତି ତରଫରୁ ଗୋଟେ ଆଶ୍ରମ ହେଲା, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଭଞ୍ଜନଗର କଳା ଏବଂ ସାହିତ୍ୟର ଏକ ଉତ୍କୃଷ୍ଟ କେନ୍ଦ୍ର ଏବଂ ଏହି ଘୁମୁସୁର ମାଟିରେ କଳା ଓ ସାହିତ୍ୟର କାର୍ଯ୍ୟକ୍ରମ ଗୁଡ଼ିକ ନିୟମିତ ଭାବରେ ଅନୁଷ୍ଠାନ ହୁଏ। ଶହ ଶହ ସାଂସ୍କୃତିକ, ସାମାଜିକ, ସାହିତ୍ୟିକ ଅନୁଷ୍ଠାନ ଏ ଆଖପାଖରେ ବିଦ୍ୟମାନ। ବର୍ଷ ସାରା କାର୍ଯ୍ୟକ୍ରମ ପାଇଁ ଏକ ଉତ୍କୃଷ୍ଟ କଲ୍ୟାଣ ମଣ୍ଡପର ଏଠି ଆବଶ୍ୟକତା ଥିଲା। ତେଣୁ ଆଜି ବେଦ ପ୍ରଚାର ସମିତି ଭଞ୍ଜନଗର ପକ୍ଷରୁ ଏକ କଲ୍ୟାଣ ମଣ୍ଡପ, ସମସ୍ତ ସାଧନଯୁକ୍ତ, ଶୀତତାପ ନିୟନ୍ତ୍ରିତ ସ୍ୱସ୍ତ୍ୟୟନମର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ଭଞ୍ଜନଗର ଏବଂ ତା ଆଖପାଖରେ ଥିବା ସମସ୍ତ ସାହିତ୍ୟିକ, ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଉପକୃତ ହେବେ ଏବଂ ଜନସାଧାରଣ ଯେଉଁ ବୈଦିକ ଷୋଡ଼ଶ ସଂସ୍କାର ଅଛି, ଗର୍ଭାଧାର ଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ, ଏ ସଂସ୍କାର ଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ ଏ ମଣ୍ଡପ ମାଧ୍ୟମରେ ବେଦ ପ୍ରଚାର ସମିତି ଦ୍ୱାରା ଯୋଜନା କାର୍ଯ୍ୟକ୍ରମ ଗୁଡ଼ିକ ଭବିଷ୍ୟତରେ ଗ୍ରହଣ କରାଯିବ। ଯୋଗ ଶିବିର କରିବା, ବିଦ୍ୟାର୍ଥୀ ଜୀବନ ଅନୁଷ୍ଠାନ କରିବା, 108 କୁଣ୍ଡୀୟ ଯଜ୍ଞର, ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞର ଆୟୋଜନ କରିବା, ଏଭଳି ବହୁମୁଖୀ ଉଦ୍ଦେଶ୍ୟକୁ ନେଇ ବେଦ ପ୍ରଚାର ସମିତି ପକ୍ଷରୁ ଆଜି ଏ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଭଗବାନ କରନ୍ତୁ, ଯେଉଁ ମହାନ ଉଦ୍ଦେଶ୍ୟରେ ଏହି କଲ୍ୟାଣ ମଣ୍ଡପର ଉଦ୍ଘାଟନ ଲୋକାର୍ପଣ ହେଲା, ତାହା ନିଶ୍ଚିତ ଭାବରେ ଫଳବତୀ ହଉ, ଅଧିକରୁ ଅଧିକ ଜନସାଧାରଣ ଉପକୃତ ହୁଅନ୍ତୁ।
ଆଜି ଏଇ ଯୋଉ ଆଶ୍ରମଟା ଆରମ୍ଭ ହେଲା, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ପରମ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କର ଅଶେଷ ଅଶେଷ ଆଶୀର୍ବାଦରୁ ବହୁ ଦିନ ହେଲା ବେଦ ପ୍ରଚାର ସମିତି ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ମଣ୍ଡପର ଉଦ୍ଦେଶ୍ୟ ହେଉଛି ଜନହିତରେ ସମାଜ କଲ୍ୟାଣ ପାଇଁ ଆମର ବେଦ ପ୍ରଚାର ସମିତି କିପରି ବେଦର ପ୍ରଚାର କରିବା ସଙ୍ଗେ ସଙ୍ଗେ ଜନହିତକର କାର୍ଯ୍ୟକ୍ରମ ହାତକୁ ନେବ, ସେ ଉଦ୍ଦେଶ୍ୟରେ ଆଜି ପୂଜ୍ୟ ସ୍ୱାମୀଜୀଙ୍କ ଦ୍ୱାରା ଏହି ମଣ୍ଡପ ଲୋକାର୍ପଣ ହେଇଛି। ତେଣୁ ସ୍ୱାମୀଜୀଙ୍କ ନିକଟରେ ଆମ ପରିବାର, ଏ ଭଞ୍ଜନଗର ଅଞ୍ଚଳବାସୀ ଚିର ଋଣୀ ହୋଇ ରହିବୁ ବୋଲି ଆଶା ରଖିଛୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।